ଦେଖନ୍ତୁ, ମାନେ ଆମ ଲୋକେସନ୍ ଦେଇକି ଆମେ ଅନଲାଇନ୍ ଅଟୋ ଯେତେବେଳେ ବୁକ୍ କରୁ, ଲୋକେସନ୍ ଦେଲେ ଯେଉଁଠି ପଡ଼ିଲା ସେଇଠି ଅଟୋ ଆସିଯାଏ କି ହଁ, ଲୋକେସନ୍ରେ ଆସିକି ନେଇଯାଆନ୍ତି, ସୁବିଧା ଥାଏ। ଆଉ ଯେଉଁଠି ଆମେ ଲୋକେସନ୍ ଦେଇଥାଉ ବି ସେଠି ନେଇକି ସେମାନେ ଡ୍ରପ୍ କରିଦିଅନ୍ତି। ତାପରେ ପୁଣି ଆମର କଷ୍ଟ କମ୍ ପଡ଼ିଥାଏ ପଇସା ଟିକେ, ଆଉ ଅଫଲାଇନ୍ ଅଟୋରେ ପଇସା ଟିକେ ଅଧିକ ପଡ଼ିଥାଏ। ତ ଆମ ସୁବିଧା ରୁହେ ଅନଲାଇନ୍ ଅଟୋଟା। ଏବେ ଟିକେ ଅସୁବିଧା ରହୁଛି ଆଉ।
କେମିତି କ'ଣ ଆପଣ ଏବେ ଚାଲି ଚାଲି ଯାଉଛନ୍ତି ନା କ'ଣ?
ନାଇଁ, ଫିଲହାଲ ଚାଲି ଚାଲି ଯାଉନି, ବସ୍ ବଗେରା ଦେଖୁଛି। କିନ୍ତୁ ଆଉ ବାକି ଅଫଲାଇନ୍ ଅଟୋ ଯେଉଁମାନେ ଯେଉଁ ନେବା ଆଣିବା କରୁଛନ୍ତି, ସେମାନେ ଟିକେ ମାନେ ବେଶୀ ଆଟିଟ୍ୟୁଡ଼୍ ଦେଖେଇକି କଥା ହେଲା ଟାଇପ୍ର। ଲାଇକ୍ ଆମେ ଯଦି ଏଇ ଜାଗାକୁ ନେଉଛୁ, କେବଳ ଏଇ ଜାଗାରେ ହିଁ ପ୍ରପର୍ ଛାଡ଼ିବୁ, ଏଇଠୁ ଟିକେ ଆଗକୁ ନେବୁନି କି ସେଠିକି ନେବୁନି। ଆମେ ଯଦି ଅନଲାଇନ୍ ବାଲାକୁ କହୁଛେ, ଅଧିକ ପଇସା, ଅଫଲାଇନ୍ ବାଲା ଅଧିକ ପଇସା ନିଅନ୍ତି।
କେତେ କୁହନ୍ତୁ ନା?
ଧରି ନିଅନ୍ତୁ ଆପଣ, ମୋର ଘର ହେଉଛି ଶିଖରଚଣ୍ଡୀ ବିହାର। ଶିଖରଚଣ୍ଡୀ ବିହାରରୁ ମୁଁ ଡମଣାକୁ ବୁକ୍ କରିଲି ତ ମୋତେ ପଡ଼ିଯାଉଛି 74 rupees ଆଉ ଅନଲାଇନରେ।
ଅନଲାଇନରେ?
ଆଉ ଅଫଲାଇନରେ କରିଲେ ମୋତେ ଯାହା ବି ହେଲେ 150, 180 ୟା ଫିର୍ 200 ମାଗିବେ। କହିବେ କି ହଁ, ଭଡ଼ାରେ ନେଇକି ଯାଉଛି ଯେହେତୁ, ସେଠି କେବଳ ଡ୍ରପ୍ କରିବା ପାଇଁକି ସେମାନେ ନେଇଯାଆନ୍ତି 150, 180, 200 ପାଖାପାଖି ନେଇଯାଆନ୍ତି। ଆଉ ଅନଲାଇନ୍ ଅଟୋ ନେଇକି ଡ୍ରପ୍ କରିବା ପାଇଁ କେବଳ 74 ୟା ଫିର୍ 80 ଏମିତି ନିଅନ୍ତି।
କିନ୍ତୁ ଏବେ ଯେହେତୁ ଇସ୍ୟୁସ୍ ଚାଲିଛି, ତାହେଲେ ଆପଣଙ୍କୁ ଏବେ ଚାଲି ଚାଲି ହୁଏତ ରୋଡ଼କୁ ଆସିବାକୁ ପଡ଼ିବ, ରୋଡ଼ରୁ ଭଡ଼ା କରିକି ବା ଲାଇନ୍ ଅଟୋରେ।
ବାସ୍, କରିବାକୁ ପଡ଼ିବ, କ'ଣ କରିବା। କିନ୍ତୁ ସେଇଟା ଥିଲା ଭଲ ଥିଲା, ଭଲ ଲାଗୁଥିଲା ଅନଲାଇନ୍ ଅଟୋଟା।
ଅନଲାଇନ୍ର କିଛି ଡିମାଣ୍ଡ କରିନେଇ ସେମାନେ ଧାରଣା କରୁଥିଲେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ଯେଉଁ ଭଳିଆ ଗୋଟେ ହିଂସାତ୍ମକ କାଣ୍ଡ ଭିଆଇଲେ, ଯାହାଫଳରେ ଏ ଅସୁବିଧା ହେଉଛି।
ଅସୁବିଧା ହେଉଛି। ଦେଖନ୍ତୁ, ଯଦି ଆପଣ କାହାକୁ ଗୋଟେ ଫେୟାର୍ ମାଗୁଛନ୍ତି, ଏକ୍ସଟ୍ରା ଟିପ୍ସ ମାଗୁଛନ୍ତି କି ନାଇଁ, ଆପଣଙ୍କର 80 ଟଙ୍କା ଦେଖେଇଛି, ଆପଣ 20 ଟଙ୍କା ଅଧିକ ଦିଅନ୍ତୁ, ଆପଣ କହିପାରିବେ। ବଟ୍ କାହାକୁ ବାଧ୍ୟ ବି କରିପାରିବେନି କି ଆପଣ ମୋତେ ଦିଅନ୍ତୁ ବୋଲିକି। ଆପଣ ଯଦି ଇଚ୍ଛା ହେଲା ଆପଣ ତାଙ୍କୁ ନିଅନ୍ତୁ, ଅଦରୱାଇଜ୍ ଆପଣ କ୍ୟାନସଲ୍ ମାରିଦିଅନ୍ତୁ। ଅଲଗା ବି ଲୋକ ଅଛନ୍ତି ଯିବା ପାଇଁକି। ଏମିତି ନାହିଁ କି ବିହେଭ୍ ଖରାପ କରିବେ କି ଆପଣ ବାଧ୍ୟ କରିକି ମାଗିବେ, ସେଟା ତ ଭୁଲ କଥା ନା।
କିନ୍ତୁ ଏବେ ଭରସା ହେଉଛି ଆମ ବସ୍ ନହେଲେ ଅଫଲାଇନ୍ ଅଟୋ।
ହଁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଲାଇକ୍ ମୋ ଟାଇପ୍ର ପିଲାମାନେ, ଯେଉଁମାନେ ଯିବା ଆସିବା କରିବା ଟାଇମ୍ ଟୁ ଟାଇମ୍ ଇଏ କରନ୍ତି, ସେତେବେଳେ ଅଟୋଟା ବୁକ୍ କରିଦେଇଥିଲେ ହଁ କମ୍ ପଇସାରେ ଯିବା ଆସିବା ହେଇଯାଉଥିଲା। ଏବେ ଯାହା ବି ହେଲେ ବସ୍କୁ ୱେଟ୍ କରିବାକୁ ହିଁ ପଡ଼ିବ।